ଚର୍ଚ୍ଚାରେ ବଲିଉଡ ଅଭିନେତ୍ରୀ ପ୍ରୀତି ଜିଣ୍ଟା। ଶହୀଦ ସୈନ୍ୟମାନଙ୍କ ପରିବାରକୁ 1 କୋଟି 10 ଲକ୍ଷ ଟଙ୍କାର ସହାୟତା କରି ଚର୍ଚ୍ଚାକୁ ଆସିଛନ୍ତି। ବଲିଉଡର ଅଭିନେତ୍ରୀ ପ୍ରୀତି ଜିଣ୍ଟା ଶହୀଦ ସେନାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇ ଏବେ ସାରା ଦେଶରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସେନାଙ୍କ ସ୍ତ୍ରୀ ଏବଂ ପିଲାମାନଙ୍କୁ 1 କୋଟିର ଅର୍ଥରାଶି ପ୍ରଦାନ କରିଛନ୍ତି। ତାଙ୍କର ଏପରି ଭାବନା ଅପରେସନ ସିନ୍ଦୁର ପରେ ଦେଖାଦେଇଥିବା ସୂଚନା ମିଳିଛି, ଯାହାପରେ ସେ ଚର୍ଚ୍ଚାରେ ରହିଛନ୍ତି। ସୂଚନା ଅନୁଯାୟୀ, ପ୍ରୀତି ଜିନ୍ତା ଦକ୍ଷିଣ ପଶ୍ଚିମ କମାଣ୍ଡର ଆର୍ମି ୱାଇଫ୍ସ ୱେଲଫେୟାର ଆସୋସିଏସନକୁ 1 କୋଟି 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଏହି ଅର୍ଥରାଶି ପ୍ରଦାନ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଟିମ୍ ପଞ୍ଜାବ କିଙ୍ଗସର କର୍ପୋରେଟଙ୍କ ଅଧୀନରେ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଶନିବାର ଜୟପୁରରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶହୀଦ ସୈନିକମାନଙ୍କ ପରିବାର ମଧ୍ୟ ସାମିଲ ଥିଲେ। ଏହାରି ମଧ୍ୟରେ ପ୍ରୀତି ଶହୀଦମାନଙ୍କ ପ୍ରଶଂସା କରି କହିଛନ୍ତି ଯେ ସେମାନଙ୍କ ପରିବାରକୁ ସହାୟତା ଦେବା ସମ୍ମାନ ଏବଂ କର୍ତ୍ତବ୍ୟ। ସୈନ୍ୟମାନଙ୍କ ବଳିଦାନକୁ କେବେ ଭୁଲି ହେବ ନାହିଁ, କିନ୍ତୁ ତାଙ୍କ ପରିବାର ସହିତ ଠିଆ ହୋଇ ସେମାନଙ୍କୁ ଆଗକୁ ବଢ଼ିବାର ସାହାଯ୍ୟ କରିପାରିବା। ଆହୁରି ମଧ୍ୟ ସେ କହିଛନ୍ତି ଯେ ସଶସ୍ତ୍ର ବାହିନୀ ସୈନ୍ୟଙ୍କ ପାଇଁ ଆମେ ଗର୍ବିତ। ଏହାରି ମଧ୍ୟରେ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି ଅନେକ କିଛି ଲେଖିଛନ୍ତି। ସେ ସୈନ୍ୟଙ୍କ ପରିବାର ଲୋକଙ୍କ ଧୈର୍ଯ୍ୟ, ଝାଳ, ରକ୍ତ, ଲୁହକୁ ଅତି ନିକଟରୁ ଦେଖିଛନ୍ତି। ସୈନ୍ୟମାନଙ୍କ ଅପେକ୍ଷା ସେମାନଙ୍କ ପରିବାର ଲୋକ ଅଧିକ ସାହସୀ ବୋଲି ତାଙ୍କୁ ଅନୁଭବ ହୁଏ, କାରଣ ଗୋଟେ ମା ତା ଛୁଆକୁ, ସ୍ତ୍ରୀ ସେମାନଙ୍କ ସ୍ୱାମୀକୁ ଏବଂ ପିଲାମାନେ ସେମାନଙ୍କ ବାପାଙ୍କୁ ବଳିଦାନ ଦେଇ ଦେଉଛନ୍ତି। ଏହା ସୈନ୍ୟମାନଙ୍କ ପରିବାରର ବାସ୍ତବତା ବୋଲି ସେ କହିଛନ୍ତି। ଗୋଟିଏ ମା ଦେଶ ପାଇଁ ତା ପୁଅକୁ ବଳିଦାନ ଦେଇଥାନ୍ତି। ସ୍ତ୍ରୀମାନଙ୍କ ଓଠରୁ ହସ ଏବଂ ପିଲାମାନଙ୍କ ମାର୍ଗଦର୍ଶନ କରିପାରିବେ ନାହିଁ। ଅନ୍ୟପଟେ ସେ ତାଙ୍କ ଅଭିନୟ ଯାତ୍ରାରେ ଅନେକ ଭଲ ପାଇବା ସାଉଁଟି ପାରିବାରେ ସଫଳ ହୋଇପାରିଛନ୍ତି। ତାଙ୍କ ଅଭିନୟ ମାଧ୍ୟମରେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରି ଆସୁଛନ୍ତି ପ୍ରୀତି ଜିଣ୍ଟା। ଯଦି ତାଙ୍କ କ୍ୟାରିୟର ସମ୍ପର୍କରେ କୁହାଯାଏ, ତେବେ ସେ କଲ୍ ହୋ ନା ହୋ, ଫିର୍ ଜରା, ଦିଲ୍ ହେ ତୁମ୍ହାରା, ଚୋରି ଚୋରି ଚୁପକେ ଚୁପକେ ଭଳି ଅନେକ ଫିଲ୍ମ କରିଛନ୍ତି। ସେ ଖୁବ୍ ଶୀଘ୍ର ଲାହୋର 1947 ଫିଲ୍ମ ସହିତ ବଡ଼ ପରଦାକୁ ଫେରିବାକୁ ପ୍ରସ୍ତୁତ ଅଛନ୍ତି। ଏଥିରେ ତାଙ୍କ ସହିତ ସନି ଦେଓଲ ନଜର ଆସିବାକୁ ଯାଉଛନ୍ତି। ଏ ଫିଲ୍ମର ପ୍ରଯୋଜକ ଭାବେ ଅମୀର ଖାନ ରହିବେ। Bureau report, News Alert 24x7।